ଜୟ ଜଗନ୍ନାଥ, ନମସ୍କାର। ଯେଉଁ ଅଗଣାରେ ଚିରକାଳ ମହାପ୍ରଭୁଙ୍କର ଭକ୍ତ ଭକ୍ତି ଅନୁଭୂତି ଓ ସଙ୍ଗୀତର ଚର୍ଚ୍ଚା, ସେ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ଭକ୍ତ ଗୀତ ଜଗନ୍ନାଥ।
ଭକତର କଥା, ଭକତିର ଗୀତ, ଭକ୍ତ ଗୀତ ଜଗନ୍ନାଥ।
ଭକ୍ତ ଗୀତ ଜଗନ୍ନାଥ, ଭକ୍ତ ଗୀତ ଜଗନ୍ନାଥ, ଭକ୍ତ ଗୀତ ଜଗନ୍ନାଥ।
ସ୍ୱାଗତ କରିବି ଆମ ଆଲୋଚକ ଗବେଷକ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟଙ୍କୁ। ଜୟ ଜଗନ୍ନାଥ। ଆଜିର ଆଲୋଚନାର ପ୍ରସଙ୍ଗ କେବଳ ଆମ ମଞ୍ଚ ନୁହେଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଯାହାଙ୍କର ଆଲୋଚନା, ପ୍ରତ୍ୟେକ ଓଡ଼ିଆଙ୍କ ଘରର ଯିଏ ଅବିଚ୍ଛେଦ୍ୟ ଅଙ୍ଗ, ପରମ୍ପରାର, ସଂସ୍କୃତିର, ବିଶ୍ୱାସର, କେବଳ ମହାପ୍ରଭୁଙ୍କର ଗାଥା ନୁହେଁ, ବରଂ ମାଙ୍କ ପ୍ରତି ଥିବା ଅନନ୍ୟ ଭାବର ଆଉ ଏକ ଦିବ୍ୟ ପରିପ୍ରକାଶ ମଧ୍ୟ। ମହାପ୍ରଭୁଙ୍କର ଭକ୍ତମାନଙ୍କର ତାଲିକା ଭିତରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିବା ଆମମାନଙ୍କର ନମସ୍ୟ ଶ୍ରୀ ଜଗନ୍ନାଥ ଦାସ। ଶ୍ରୀ ତ୍ରିପାଠୀ ମହୋଦୟଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ବ୍ୟାସକୃତ ଭାଗବତ ଆମ ନିକଟରେ ଥିଲେ ଏବଂ ତାହା ମଧ୍ୟ ମହାପ୍ରଭୁଙ୍କ ସେବାରେ ସମର୍ପିତ ହେଉଥିଲେ ଅତୀତରେ, ଯାହା ମାଦଳା ପାଞ୍ଜି କୁହନ୍ତି, ଓଡ଼ିଆ ଭାଗବତ ଏବଂ ଶ୍ରୀ ଜଗନ୍ନାଥ ଦାସଙ୍କର ସମ୍ପର୍କ ଏବଂ ଓଡ଼ିଆ ସଂସ୍କୃତି ସହିତ ତାର ମିଶ୍ରଣ, ଏ ସମ୍ବନ୍ଧରେ କ'ଣ କହିବେ?
ଜଗନ୍ନାଥ ଦାସ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର କବି। ଗଜପତି ପ୍ରତାପରୁଦ୍ର ଦେବଙ୍କର ସମୟରେ ଚୈତନ୍ୟଙ୍କର ଆଗମନ ହୋଇସାରିଥାଏ। ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ଏବଂ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟ ମଧ୍ୟରେ ଏକ ଅପୂର୍ବ ସମନ୍ୱୟ ହୋଇଥାଏ। ସେହି ସମୟରେ ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟରେ ପଞ୍ଚସଖାଙ୍କର ଆବିର୍ଭାବ ହେଲା ଏବଂ ତା ମଧ୍ୟରୁ ଅନ୍ୟତମ ହେଉଛନ୍ତି ଜଗନ୍ନାଥ ଦାସ। ପୁରୀଠାରୁ ଅଳ୍ପ ଦୂରରେ କପିଳେଶ୍ୱରପୁର ଗ୍ରାମରେ ପୁରାଣ ପଣ୍ଡା ଭଗବାନ ଦାସ ଓ ପଦ୍ମାବତୀଙ୍କର ଗର୍ଭରୁ ଜଗନ୍ନାଥ ଦାସଙ୍କର ଜନ୍ମ। ତତ୍କାଳୀନ ସମାଜରେ ଆମର ଗୋଟିଏ ବ୍ୟବସ୍ଥା ଥିଲା ଯେ ମଣିଷ ମୃତ୍ୟୁ ପୂର୍ବରୁ ଯଦି ଭାଗବତ ପାଠ କରେ ତାହେଲେ ତାକୁ ଯମଦଣ୍ଡ ଲାଗେ ନାହିଁ। ଜଗନ୍ନାଥ ଦାସ ପିଲାଦିନରୁ ବିଭିନ୍ନ ଶାସ୍ତ୍ର ପୁରାଣରେ ପଣ୍ଡିତ ହୋଇଥିଲେ। ତାଙ୍କର ବାପା ମଧ୍ୟ ପୁରାଣ ପଣ୍ଡା ଥିଲେ, କିନ୍ତୁ ବାପାଙ୍କର ମୃତ୍ୟୁ ପରେ ତାଙ୍କର ପାରିବାରିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ପ୍ରତିଦିନ ତାଙ୍କର ମା ପଦ୍ମାବତୀ ଜଗନ୍ନାଥ ମନ୍ଦିରକୁ ଆସନ୍ତି ଚାଲି ଚାଲି କପିଳେଶ୍ୱରପୁର ଗାଁରୁ ଭାଗବତ ଅଧ୍ୟାୟ ଶୁଣିବା ପାଇଁ। ଶୁକମୁନିଙ୍କର ରଚିତ ଭାଗବତ, ଯାହା ପରୀକ୍ଷିତଙ୍କୁ ଯେତେବେଳେ ମୃତ୍ୟୁଦଣ୍ଡର ଆଦେଶ ଦିଆଯାଇଥିଲା ସେହି ସମୟରେ ଭାଗବତ ରଚନା କରାଯାଇଥିଲା ଏବଂ ଭାଗବତ ଶୁଣିବା ପରେ ମହାରାଜ ପରୀକ୍ଷିତ ମୃତ୍ୟୁଦଣ୍ଡରୁ ନିସ୍ତାର ପାଇଥିଲେ। ଯେହେତୁ ସଂସ୍କୃତ ଭାଷାର ପ୍ରାଦୁର୍ଭାବ ଥିଲା ଏବଂ ଓଡ଼ିଆରେ ପୁରାଣମାନ ରଚନା କରିବା ପାଇଁ କେହି ସାହସ କରୁନଥିଲେ, ତେଣୁ ପୁରାଣ ପଣ୍ଡାମାନେ ଦକ୍ଷିଣା ଆକାରରେ କଉଡ଼ି ନେଇ ଲୋକମାନଙ୍କୁ ଭାଗବତ ଶୁଣାନ୍ତି ଏବଂ ତାର ଓଡ଼ିଆ ଅନୁବାଦ କରି ବୁଝେଇ ଦିଅନ୍ତି। ସେଦିନ ପଦ୍ମାବତୀଙ୍କ ପାଖରେ କଉଡ଼ି ନଥିଲା ଦେବା ପାଇଁ, ଏକାଦଶୀ, ପୁରାଣ ପଣ୍ଡାମାନେ ତାଙ୍କୁ ଭାଗବତ ନ ଶୁଣାଇ ଫେରେଇ ଦେଲେ। ଏତେ ଦୂର ଚାଲି ଚାଲି ଯାଇଥିଲେ, ମନ ଦୁଃଖରେ ଫେରି ଆସିଲେ। ଜଗନ୍ନାଥ ଦାସ ପଚାରିଲେ, ମା ତମେ ମନ୍ଦିରରେ ଭାଗବତ ଶୁଣିଲ ନା ନାହିଁ? କାହିଁକି ନା କଉଡ଼ି ଦେଇପାରିଲିନି ବୋଲି। ନା କେତେଦିନ ପଣ୍ଡାମାନେ ଏମିତି ଅତ୍ୟାଚାର କରୁଥିବେ, କେତେଦିନ ବ୍ରାହ୍ମଣମାନେ ଏମିତି ଅତ୍ୟାଚାର କରୁଥିବେ? ନା ଏ ଅତ୍ୟାଚାର ନୁହଁ, ଇଏ ମାଟିର ଭାଷାରେ ତ ଏପର୍ଯ୍ୟନ୍ତ କୁହନ୍ତିନି ଭାଗବତଟି ଲେଖା ହେଇପାରିଲା ନାହିଁ। ଯଦି ଓଡ଼ିଆ ଭାଷାରେ ଭାଗବତ ଲେଖା ହେଇଥାନ୍ତା ତାହେଲେ କ'ଣ ପୁରାଣ ପଣ୍ଡାମାନଙ୍କର ଏ ଅଦୌତି ରହିଥାନ୍ତା? ତେଣୁ ମୁଁ ତାକୁ ହିଁ ପୁଅ ବୋଲି କହିବାକୁ ବେଶୀ ଗର୍ବ ଅନୁଭବ କରିବି, ଯିଏ ଶୁକମୁନିଙ୍କର କୃତ ଭାଗବତକୁ ଓଡ଼ିଆ ଭାଷାରେ ଅନୁବାଦ କରିପାରିବ। ଜଗନ୍ନାଥ ଦାସଙ୍କ ଆଗରେ ଇଏ ଥିଲା ଗୋଟେ ବିରାଟ ପରୀକ୍ଷା। ଦାରଦା ଭକ୍ତିରେ କୁହାଯାଇଛି, ଜଗନ୍ନାଥ ଦାସ ଜଗନ୍ନାଥଙ୍କ ପାଖରେ ଶରଣ ପଶିଛନ୍ତି ଏବଂ ଜଗନ୍ନାଥ ସ୍ୱପ୍ନରେ ଆସି ତାକୁ ଓଙ୍କାର ଏକାକ୍ଷରୀ ମନ୍ତ୍ର ଦେଇଛନ୍ତି ଏବଂ ସେଇ ମନ୍ତ୍ର ଜପ କରିସାରିବା ପରେ ସେ ସିଦ୍ଧ ହୋଇଛନ୍ତି ଏବଂ ମାଆଙ୍କର ନିର୍ଦ୍ଦେଶ ରକ୍ଷା କରି ସେ ପ୍ରତିଦିନ ଭାଗବତ ଲେଖନ୍ତି, ଗୋଟିଏ ଅଧ୍ୟାୟ ଲେଖନ୍ତି ଏବଂ ମନ୍ଦିର ବେଢ଼ା ଭିତରେ ଥିବା ବଟ ଗଣେଶଙ୍କ ଆଗରେ ବସି ଜଗନ୍ନାଥଙ୍କୁ ଶୁଣାନ୍ତି, କାଳିଆରେ ଆଜି ପ୍ରଥମ ଅଧ୍ୟାୟ ଲେଖି ଆଣିଲି, ତୋତେ ଶୁଣେଇ ଦେଉଛି। ଆସନ୍ତାକାଲି ତୋର ଦୟା ଥିଲେ ପୁଣି ଦ୍ୱିତୀୟ ଅଧ୍ୟାୟ ଲେଖିବି। ପ୍ରତ୍ୟେକ ଦିନ ଭାଗବତ ଲେଖା ହେଉଥାଏ ଏବଂ ବଟ ଗଣେଶଙ୍କ ଆଗରେ ପଢ଼ା ହେଉଥାଏ। ସେତେବେଳକୁ ଚୈତନ୍ୟ ଶ୍ରୀକ୍ଷେତ୍ରରେ ଥାନ୍ତି। ଚୈତନ୍ୟ ଯେତେବେଳେ ରତ୍ନସିଂହାସନ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାଙ୍କର ଭକ୍ତିରେ ଜଗନ୍ନାଥ ମୁହଁ ବୁଲେଇ ଚାହିଁ ଦିଅନ୍ତି ଚୈତନ୍ୟକୁ, କାରଣ ଅରୁଣଖୁମ୍ବ ପଛରେ ଠିଆ ହେଲେ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଅଧା ମୁହଁ ଦିଶେ, ସୁଭଦ୍ରାଙ୍କର ପୂର୍ଣ୍ଣ ଅବୟବ ଦେଖାଯାଏ। ଏବଂ ଚୈତନ୍ୟ ସବୁବେଳେ ଅରୁଣ ଖୁମ୍ବ ପଛଆଡ଼େ ଠିଆ ହେଇ ଦର୍ଶନ କରୁଥିଲେ। ସେଦିନ ଦେଖିଲେ ଯେ ଜଗନ୍ନାଥ ଆଉ ସମ୍ପୂର୍ଣ୍ଣ ଅବୟବରେ ତାଙ୍କ ଆଡ଼ିକି ମୁହଁ ବୁଲେଇ ଚାହୁଁନାହାନ୍ତି, ବୋଧହୁଏ ରତ୍ନ ସିଂହାସନରେ ନାହାନ୍ତି, ଜଗନ୍ନାଥ ଆଉ କେଉଁଠି ଅଛନ୍ତି। ବେଢ଼ା ସାରା ଖୋଜିଗଲେ ଏବଂ ବଟଗଣେଶଙ୍କ ଆଗରେ ପହଞ୍ଚିଲା ବେଳକୁ ତାଙ୍କର ଧାରଣା ହେଲା ଜଗନ୍ନାଥ ଏଇଠି ବସି ଲୁଚି ଲୁଚି ଶୁଣୁଛନ୍ତି। କ'ଣ ଶୁଣୁଛନ୍ତି? 18 ବର୍ଷର ପିଲାଟିଏ, ବାଳକଟିଏ ଭାଗବତ ପଢ଼ୁଛି ଏବଂ ଜଗନ୍ନାଥଙ୍କୁ ଶୁଣାଉଛି, ନବାକ୍ଷରୀ ଛନ୍ଦରେ ଲେଖା ହେଇଛି। ଜଗନ୍ନାଥଙ୍କ ଚୈତନ୍ୟଙ୍କର ବିସ୍ମୟର ସୀମା ରହିଲା ନାହିଁ। କିଏ ଏହି ବାଳକ ଯିଏ ଭକ୍ତିରେ ଜଗନ୍ନାଥଙ୍କୁ ରତ୍ନସିଂହାସନ ଉପରୁ ଟାଣି ଆଣିପାରେ? ତାଙ୍କୁ ଯାଇ ପଚାରିଲେ, ତମେ କିଏ? ନା, ମୁଁ ଜଗନ୍ନାଥ ଦାସ। ଆପଣ କିଏ ମହାତ୍ମା? ନା, ମୁଁ ଚୈତନ୍ୟ। ନା, ଦାସପଣରେ ଜଗନ୍ନାଥଙ୍କୁ ବାନ୍ଧି ଆଣିଛ ରତ୍ନସିଂହାସନରୁ ବଟଗଣେଶଙ୍କ ପାଖକୁ? ନା, ସେ ତ ଭାବର ପିତୁଳାଟିଏ, ଆବେଗରେ ଡାକିଦେଲେ ସେ ଓ କରିଦିଏ। ତେଣୁ ମୁଁ ଯାହା ଲେଖିଛି ତାଙ୍କୁ ଶୁଣାଉଛି, ଯାହା କରୁଛି ତାଙ୍କରି ନିର୍ଦ୍ଦେଶରେ କରୁଛି। ଚୈତନ୍ୟ ଭାବାବେଗରେ ତାଙ୍କୁ କୁଣ୍ଢେଇ ପକାଇଲେ ଏବଂ କହିଲେ ଯେ ତୁମେ ବଡ଼ ନୁହଁ, ତୁମେ ଅତି ବଡ଼, ତୁମେ ଅତି ବଡ଼ି ଜଗନ୍ନାଥ ଦାସ।
ଅତି ବଡ଼ି ଜଗନ୍ନାଥ ଦାସଙ୍କ ନାମ ସହିତ ଏମିତି ଏକ ଉପାଧି ଲାଗିଗଲା ଏବଂ ଏ ଉପାଧି କେବଳ ଜଗନ୍ନାଥ ଦାସଙ୍କର ନୁହେଁ, ଏହା ସମଗ୍ର ଓଡ଼ିଆ ଜାତିର, ଏହା ସମଗ୍ର ଓଡ଼ିଆ ଭାଷାର, ଏହା ସମଗ୍ର ଓଡ଼ିଶାର ଭକ୍ତମାନଙ୍କର ମଧ୍ୟ ତାଙ୍କୁ ଅତି ବଡ଼ିର ଉପାଧି ପ୍ରଦାନ କରାଯାଇଥିଲା। ଏବଂ ସେବେଠାରୁ ଓଡ଼ିଆ ଭାଗବତର ପ୍ରାବଲ୍ୟତା ବଢ଼ିଲା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଘରେ, ପ୍ରତ୍ୟେକ ଓଡ଼ିଶାର ଗ୍ରାମରେ ଭାଗବତ ଟୁଙ୍ଗି ମାଧ୍ୟମରେ ଜୀବନ ଦର୍ଶନକୁ, ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କର କଥାକୁ ପ୍ରଚାର ଏବଂ ପ୍ରସାର କରାଗଲା। ଏ ଭାଗବତକୁ ନେଇ ଅନେକ ସଙ୍ଗୀତ ମଧ୍ୟ ସୃଷ୍ଟି କରାଗଲା। ତେଣୁ ଆମେ ଆରମ୍ଭରୁ କହିଛେ ଯେ ସଙ୍ଗୀତ ହେଉଛି ଏକମାତ୍ର ବାଟ ଯାହା ଈଶ୍ୱର ପ୍ରାପ୍ତିର ପଥକୁ ପ୍ରଶସ୍ତ କରିପାରେ।
କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି, କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି। ସହସ୍ର ଦଳରେ ଅନାଦି କୋଳରେ ନିତ୍ୟ ରାସ ଦେଖି ହେଉଛ ସୁଖୀ। ସହସ୍ର ଦଳରେ ଅନାଦି କୋଳରେ ନିତ୍ୟ ରାସ ଦେଖି ହେଉଛ ସୁଖୀ। ଭ୍ରାତାର ବଚନ ରଖିଣ ଯତନ, ଦେବକୀ ଗର୍ଭରେ ଜନମିଲ କି। କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି। ପାଣ୍ଡବ ଶରଣ କରିଲ କାରଣ, ବାଳିକି ମାରି ରଖିଲ ସୁଗ୍ରୀକି। ପାଣ୍ଡବ ଶରଣ କରିଲ କାରଣ, ବାଳିକି ମାରି ରଖିଲ ସୁଗ୍ରୀକି। ମହାପୁଣ୍ୟ ଦାନୀ ଜନକ ନନ୍ଦିନୀ, ଛେଦି ପକାଇଲ ଦଶ ଶିରକି। କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି।
କମଳ ଆଖି। ଧାଇ ପଣେ ଆସି ପୂତନା ରାକ୍ଷସୀ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲଟି। ଧାଇ ପଣେ ଆସି ପୂତନା ରାକ୍ଷସୀ, କ୍ଷୀର ସଙ୍ଗେ ପ୍ରାଣ ଶୋଷି ନେଲଟି। ମାରି ଅଷ୍ଟମଲ୍ଲ ପୃଥିବୀର ସଲ, ଲୋଚନେ ନାସିଲ କଂସ କେଶିକି। କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି। ମହାପ୍ରଳୟରେ ମନୁ ବଂଶ ମେଳେ, ସଫରି ରୂପରେ ନାବ ବୁହାଟି। ମହାପ୍ରଳୟରେ ମନୁ ବଂଶ ମେଳେ, ସଫରି ରୂପରେ ନାବ ବୁହାଟି। ଭଣିଲେ ଆରତ ମୁଁ ତ ହୀନ ଜନ, ମୋହ ଡାକ କର୍ଣ୍ଣେ ଶୁଣୁ ନାହ କି? କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି।